ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ୱାଲସା ଗାଁ। ଗାଁରେ ପାନୀୟ ଜଳ ପାଇଁ ବିଭିନ୍ନ ବ୍ୟବସ୍ଥା, ହେଲେ ପାଣିର ଦେଖା ନାହିଁ। ପ୍ରତିଦିନ ଗାଁଠାରୁ ଦୀର୍ଘ 1 କିଲୋମିଟର ଚାଲି ଚାଲି ନଦୀରୁ ପାଣି ବୋହି ଘରକୁ ଆଣୁଛନ୍ତି ମହିଳା। ଘର ଭାଙ୍ଗୁଛି ପାଣି। ପାଣି ସମସ୍ୟା ପାଇଁ ଗାଁରେ ଯୁବକଙ୍କୁ ଝିଅ ଦେବା ପାଇଁ ଲୋକ ଅରାଜି ହେଉଛନ୍ତି। ଅନେକ ନବବିବାହିତା ଝିଅ ଅତିଷ୍ଠ ହୋଇ ନିଜର ବାପ ଘରକୁ ଚାଲି ଯାଇଛନ୍ତି। ଗଲାବେଳେ ପାଣିର ବ୍ୟବସ୍ଥା କଲେ ଫେରିବେ ବୋଲି ଶାଶୁଘରେ ଜଣାଇ ଦେଇଛନ୍ତି। ଏନେଇ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ସମସ୍ତେ ଚୁପ୍।
ପାଣି ଅସୁବିଧା ଯୋଗୁଁ ତାଙ୍କେ ପଳେଇ ଯାଉଛନ୍ତି ଆଜ୍ଞା। ତାଙ୍କୁ ପାଣି ସୁବିଧା ନାହିଁ, ନଦୀରୁ ଆମେ ପାଣି ବୋହିବୁ କି ବୋଲେ କହିକି ପଳେଇ ଯାଉଛନ୍ତି।
କିଏ ପଳାଉଛନ୍ତି ସବୁ?
ବୋହୂମାନେ। ମାସେଟି କ'ଣ ରହୁଛନ୍ତି, ମାସେ 2 ମାସ ରହୁଛନ୍ତି, ପଳେଇ ଯାଉଛନ୍ତି। କ'ଣ କରିବ? ପୁଅମାନଙ୍କୁ ମଧ୍ୟ ଝିଅ ଦେଉନାହାନ୍ତି, କାହିଁକି ମାନେ ଆମର ପାଣି ଅସୁବିଧା ଆଜ୍ଞା ମେନ୍। ହଁ।
ମାସକୁ 4-5ଟା ଗାଡ଼ି ସହିତ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ କରିଦେବେ ବୋଲିକିନା କହୁଛନ୍ତି, କିନ୍ତୁ କିଛି କାମ ହେଇନି ଆଜି ପର୍ଯ୍ୟନ୍ତ। ପାଣି ଆସୁନି। ସେ ସୋଲାର ଟ୍ୟାଙ୍କ ବି ଅଛି ସେଠି, ଗୋଟେ ଘଣ୍ଟା ପାଣି ଆସିବ, ଆଉ 5 ଘଣ୍ଟାରେ ପାଣି ଆସିବ ନାହିଁ। ସେମିତି ପାଣି ପାଇଁ ଇଏ ହେଇଯାଉଛି।
ବ୍ୟବସ୍ଥା ଅଛି, କାର୍ଯ୍ୟକ୍ଷମ ହୋଇପାରୁନି। ଅଚଳ ପ୍ରକଳ୍ପ ଦେଉଛି ଦୁଃଖ। ପାଣି ପାଇଁ ନଦୀ ମୁହାଁ ଲୋକ। ରାୟଗଡ଼ା ସଦର ବ୍ଲକ କେରେଡ଼ା ପଞ୍ଚାୟତର ତୁଳସୀ ୱାଲସା ଗାଁର 37ଟି ପରିବାର ବସବାସ କରୁଛନ୍ତି। ଗାଁରେ ଗୋଟିଏ ସୋଲାର ଟ୍ୟାଙ୍କ, ନୂତନ ପାଣି ଟାଙ୍କି ସହିତ 3ଟି ନଳକୂପ ରହିଛି। ହେଲେ ଦୀର୍ଘ ଦିନ ଧରି ସୋଲାରୁ ପାଣି ବାହାରୁନି। ପାଣି ଟାଙ୍କି ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଟାଙ୍କି ଉଦ୍ଘାଟନ ହୋଇପାରୁନି। 3ଟି ନଳକୂପରୁ 2ଟି ଅଚଳ ହୋଇପଡ଼ିଛି, ବାକି ଗୋଟିଏରୁ ଆବଶ୍ୟକୀୟ ପରିମାଣର ପାଣି ବାହାରୁନି, ଯେଉଁଥିପାଇଁ ସ୍ଥାନୀୟ ଲୋକ ପାଣି ପାଇଁ 1 କିଲୋମିଟର ଦୂର ନଦୀ ଉପରେ ନିର୍ଭର କରୁଛନ୍ତି।
ପାଣିର ଅସୁବିଧା ଅଛି ଆଜ୍ଞା। ଗାଁରେ 3 ଘର ବୋହୂ ଛାଡ଼ିକି ପଳେଇଲେଣି ପାଣିର ଅସୁବିଧା ହେଇକି। ବୋରିଂ ଯାକ ବୋରିଂ ଗଲେ ଝଗଡ଼ା ଝାଟି ହେଇକି ଘର ଛାଡ଼ି ପଳେଇଛନ୍ତି। ଦେଖିବାକୁ ଗଲେ 3ଟା ବୋରିଂ ଅଛି, ଯାହାକି ଆହୁରି ଆମର ନୂଆରେ ଗୋଟେ ତିଆରି ହେଉଛି, ସେଇଟା ଏପର୍ଯ୍ୟନ୍ତ ଆରମ୍ଭ ନାହିଁ। ସୋଲାର ଟାଙ୍କିଟା ଅସୁବିଧାରେ ଅଛି, ସେଇଟା ଗୋଟେ ଘଣ୍ଟାଟି ପାଣିର ଅସୁବିଧା ଥିବ, ତାପରେ ଅସୁବିଧା ସେ ତାହିଁରେ ବି ଝଗଡ଼ା ଝାଟି ଏକା।
ନଦୀରେ ପାଣି ଆଣୁଛୁ, ଏଇଟା ଆସୁନାହିଁ ସୋଲାର ପାଇପ୍। ସେ ବୋରିଂ ଆହୁରି ହେଉନି କା। 5ଟା ଆଣ୍ଡି ଏଇଟା କଲା ପରେ ସେ ଆହୁରି ଆସିବ ନାହିଁ ସେ ବୋରିଂ। ସେଇଟା ଗୋଟେ ଚଲର କାଢ଼ିଲା ନା, ସେଇଟା କରେଣ୍ଟରୁ ମୋଟର ଆସିବ, ଘର ଘରକୁ ଆସିବ ବୋଲି କହିଲା, ସେଇଟା ଆସୁନାହିଁ।
ଶୀତ ଦିନେ ଏଇ ଅବସ୍ଥା, ଖରାଦିନେ ଅବସ୍ଥା କ'ଣ ହେବ ଟିକେ ଚିନ୍ତା କରନ୍ତୁ। ତୁରନ୍ତ ଗାଁରେ ଟାଙ୍କିକୁ କାର୍ଯ୍ୟକ୍ଷମ କରାଯାଇ କେମିତି ଘରେ ଘରେ ପାଣି ପହଞ୍ଚିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଜଳ ଅଭାବରୁ ଗାଁ ଛାଡ଼ୁଛନ୍ତି ବିବାହିତ ମହିଳା। ଆଉ ଏପଟେ ବାହା ପାଇଁ ଝିଅ ଦେବାକୁ ଅରାଜି ଝିଅ ଘର। ଏପଟେ ଗୁହାରି କଲେ ମଧ୍ୟ ଘୋର ନିଦ୍ରାରେ ଜିଲ୍ଲା ପ୍ରଶାସନ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତୁଳସୀ ୱାଲସା ଗ୍ରାମରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।